ସହିତ ଧନ୍ୟବାଦ ଜଣାଉଛି।
ଗଂଜାମ ଜିଲ୍ଲା ଚିକିଟି ଏନ୍ଏସି ବିଜେଡି ହାତକୁ ଯାଇଛି। ଚିକିଟି ଏନ୍ଏସିରେ ରହିଥିବା 12ଟି ୱାର୍ଡ ମଧ୍ୟରୁ ପୂର୍ବରୁ 5ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି। ଏହାସହ ନିର୍ବାଚନରେ ଆଉ 7ଟି ୱାର୍ଡରେ ମଧ୍ୟ ବିଜୟ ଲାଭ କରିଛନ୍ତି ବିଜେଡି ପ୍ରାର୍ଥୀ। ତେବେ ଚିକିଟି ଏନ୍ଏସିର ଅଧ୍ୟକ୍ଷା ପ୍ରାର୍ଥିନୀ ଭାବେ ବିଜୟ ଲାଭ କରିଛନ୍ତି ଦୀପା କୁମାରୀ ସାହୁ। ଦୀପା ସାହୁ ଅଧ୍ୟକ୍ଷ ଭାବେ ବିଜୟ ଲାଭ କରିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ମିଳୁଛି। ଆଗାମୀ ଦିନରେ ଚିକିଟିର ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଦୀପା।
ଆସି ସାରିଛି ପୌର ନିର୍ବାଚନ ନିଗମର ଫଳାଫଳ ଏବଂ ବିଶେଷ କରି କହିବା ଗଞ୍ଜାମ ଜିଲ୍ଲାର ଯେଉଁ ଚିକିଟି ନିର୍ବାଚନ ମଣ୍ଡଳ ଚିକିଟି ଏନ୍ଏସି ଯେଉଁ ରହିଛି, ଚିକିଟି ଏନ୍ଏସିରେ ମଧ୍ୟ ଯିଏ ବିଜେଡି ତରଫରୁ ଅଧ୍ୟକ୍ଷ ପ୍ରାର୍ଥୀ ରହିଥିଲେ ଦୀପା କୁମାର ସାହୁ, ସେ ମଧ୍ୟ ଯାହାକି ବିପୁଳ ପରିମାଣରେ ଭୋଟରେ ବିଜୟ ଲାଭ କରିଛନ୍ତି। ନିଜର ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ 5000 ଅଧିକ ଭୋଟରେ ମଧ୍ୟ ଯେହେତୁ ବିଜୟ ଲାଭ କରିବା ପରେ ତାଙ୍କ ସମର୍ଥକ ଠାରୁ ଆରମ୍ଭ କରି ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛନ୍ତି ଏବଂ ନିହାତି ଭାବେ ଗୋଟେ ଖୁସିର କଥା, କାରଣ ଦୀର୍ଘ ଦିନ ଧରି ସେମାନେ ଯେହେତୁ ଭାବେ ପ୍ରଚାର ପ୍ରସାର କରିଥିଲେ ଏବଂ ଯେଉଁ ଆଶା ନେଇ ମଧ୍ୟ ସେମାନେ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ। କ'ଣ କହିବେ, ଆଜି ବିଜୟ ଲାଭ କରିଛନ୍ତି, କେତେ ଖୁସି ଅଛନ୍ତି, କାହାକୁ ଶ୍ରେୟ ଦେବେ?
ସେଇଟା ତ ଚିକିଟିବାସୀଙ୍କ ଆଶୀର୍ବାଦ ପାଇଁ ବହୁତ ଖୁସି ଅଛି। ସେମାନଙ୍କ ଜନମତ ବହୁତ ଭଲ ରଖିଛନ୍ତି ସେମାନେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ସ୍ଥାନୀୟ ବିଧାୟିକା ଉଷା ଦେବୀ, ସେମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି।
କ'ଣ କ'ଣ କାମ କରିବେ ମ୍ୟାଡ଼ାମ୍, ଯେହେତୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଚାର ସମୟରେ, କ'ଣ କ'ଣ ସବୁ ସମସ୍ୟା ରହିଛି ଚିକିଟିରେ, କ'ଣ କାମ କରିବେ?
ଚିକିଟିର ଯାହା ସମସ୍ୟା ସେମାନେ କହିଲେ, ମୁଁ ସବୁ ଜିନିଷରେ ସେମାନଙ୍କର ସାଙ୍ଗରେ ମୁଁ ରହିବି।
ନିହାତି ଆଜ୍ଞା, କ'ଣ କହିବେ, ଆପଣ ମଧ୍ୟ ଦୀପା ସାହୁଙ୍କୁ ଆଜି ଉତ୍ସାହ ସହିତ ସମ୍ବର୍ଦ୍ଧନା ଦେଉଛନ୍ତି, କ'ଣ କହିବେ, କେମିତି କାମ କରିବେ, କ'ଣ ଆଶୀର୍ବାଦ ରହିବ?
ସେ ତ ଆଗରୁ ହେଲେ ମଧ୍ୟ କାମ କରୁଥାନ୍ତି, ଏବେ ତ ଆହୁରି ଯେତେବେଳେ ରଜା ରାଣୀ ହେଲେ, ଯେତେବେଳେ ଭୋଟରେ ଜିତିଲେ ବେଲେ ଆଉ ତାଙ୍କ ଆହୁରି ବେଶୀ କାମ କରିବେ, ଜନଙ୍କର ସମସ୍ତଙ୍କର ମଙ୍ଗଳ କରିବେ, ଆନନ୍ଦ କରିବେ।
ଆଗକୁ କେମିତି କାମ କରିବେ, କ'ଣ କହିବେ?
ଆଜ୍ଞା, ଇଏ ତ ସବୁବେଳେ ସୁଖର ଦୁଃଖରେ ରହୁଥିଲେ ଆଉ ଆଗକୁ ମଧ୍ୟ ରହିବେ ଏବଂ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଗୁରୁଦାୟିତ୍ୱ ଦେଇଛନ୍ତି ଏବଂ ସ୍ଥାନୀୟ ବିଧାୟକ ଯେଉଁ ଗୁରୁଦାୟିତ୍ୱ ଦେଇଛନ୍ତି, ସେଇଟା କେବେ ମୁଁ ସେମାନଙ୍କୁ ମୁଁ ଭୁଲି ପାରିବି ନାହିଁ। ଆଉ ଏତେ ମାତ୍ରା ମୁଁ ଆଜି ଖୁସି ଅଛି, ମୁଁ କହିଲେ ଆଉ ଅତ୍ୟୁକ୍ତି ହେବ ନାହିଁ। ଏତିକି।
ନିହାତି ଆପଣ କ'ଣ କହିବେ ଆଜ୍ଞା, କ'ଣ ସମସ୍ୟା ରହିଛି ଚିକିଟି ଏନ୍ଏସି, ଯାହାକି ଦୀପା ସାହୁ ଆସିଲା ପରେ ତାର ସମାଧାନ କରିବେ ବୋଲି ଆଶା ରଖୁଛନ୍ତି?
ସମସ୍ୟା କିଛି ତ ବିଶେଷ ଭାବେ ନାହିଁ। ଯାହା ବିଗତ 20 ବର୍ଷରେ ବହୁତ ଗୁଡ଼ାଏ ଜିନିଷ ଆମର ଡେଭଲପମେଣ୍ଟ ହେଇଛି, କିନ୍ତୁ ଡେଭଲପମେଣ୍ଟର କିଛି ତ ଗୋଟେ ମାପ ନାହିଁ। ଡେଭଲପିଂ କଣ୍ଟ୍ରିରେ ଆମେ ପ୍ରତିଦିନ ଚିନ୍ତା କରିବାକୁ ପଡ଼ିବ ଆଉ କ'ଣ ହେଇପାରିବ। ତେଣୁ ପାର୍କ ହେଇଛି, ରୋଡ଼ ଡେଭଲପ୍ ହେଇଛି, ଡ୍ରେନେଜ୍ ହେଇଛି, ଲାଇଟିଂ ସିଷ୍ଟମ୍ ସବୁଠି ଅଛି, ପାଣି ସପ୍ଲାଇ ହେଇଛି, ଏଭ୍ରି ମାନେ ସମସ୍ତଙ୍କ ଡୋର୍ ଷ୍ଟେପ୍ରେ ପାଣି ଅଛି। ତ ଆମେ ଚେଷ୍ଟା କରିବୁ କେଉଁ କେଉଁ ଜାଗାରେ କିଛି ଲେକୁନା ରହିଛି, କିଛି ଅସୁବିଧା ରହିଛି, ସେଟାକୁ ଆମେ ଆଉ କେମିତି ଉନ୍ନତ ମାନର କରିପାରିବା ସେ ଦିଗରେ ଆମେ ଚେଷ୍ଟା କରିବୁ। ଡ୍ରେନେଜ୍ ଫ୍ରେନେଜ୍ କିଛି ଜାଗାରେ ପ୍ରୋବ୍ଲେମ୍ ରହିଛି, ସେଗୁଡ଼ା ସବୁ ସଲ୍ଭ କରିବୁ।
ସମସ୍ୟା ତ ସବୁବେଳେ ରହିବ, ଲୋକମାନଙ୍କର ଅଭିଯୋଗ ରହିବ, କିନ୍ତୁ ଆମେ ସେଇଟା ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ କିଛି ରାସନ କାର୍ଡ଼ ଉପରେ ଆମର ରହିଛି ପ୍ରୋବ୍ଲେମ୍, ସେଇଟାକୁ ଆମେ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ବିଧାୟକ ପାଇଁ କହିଛୁ ଆମେ, ବର୍ତ୍ତମାନ ସେ ଚେୟାରମ୍ୟାନ୍ ସିଟ୍ରେ ବସିଲା ପରେ ଆମେ ସେଇଟା ଅଭିଯୋଗଟା ଜଣେଇକି କରିବା ପାଇଁ, ସକ୍ସେସ୍ କରିବା ପାଇଁ ଲାଗିଛୁ। ଆଉ।
ବିଜୁ ଜନତା ଦଳ ଏବଂ ଖାସ କରି ରାଜ ପରିବାରକୁ ଏ ଅଞ୍ଚଳବାସୀ ବହୁତ ଭଲ ପାଉଛନ୍ତି। ତାଠୁ ବଳି ଅଧିକ ଭଲ ପାଇଲେ ଯେହେତୁ ବିଜୁ ଜନତା ଦଳର ଯିଏ ନବୀନ ପଟ୍ଟନାୟକ ଯିଏ ଅଛନ୍ତି, ସେ ଯେତେବେଳେ ମୋହର ମାରିଲେ ଯେ ଚିକିଟି ଅଧ୍ୟକ୍ଷା ପ୍ରାର୍ଥିନୀ ଦୀପା ସାହୁକୁ ଯେଉଁଦିନ ଡିକ୍ଲେୟାର କଲେ, ସେଇଦିନ ଲୋକମାନଙ୍କର ଆଗ୍ରହ ବଢ଼ିଯାଇଛି।
ଚିକିଟିରେ ଯେଉଁ ବିଭିନ୍ନ ଯେଉଁ ସମସ୍ୟା ଯେଉଁ ରହିଛି, ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହେଇଛି ଏବଂ ଯାହାକି ସମସ୍ୟା ରହିଛି ଆଗାମୀ ଦିନରେ ସେମାନେ ପୂରଣ କରିବେ ଏବଂ ସେଇ ଯେଉଁ ପ୍ରଚାର ସମୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତିକୁ ମଧ୍ୟ ପୂରଣ କରିବେ ବୋଲି କହିଛନ୍ତି।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଦୀପା ଆପା ଜିନ୍ଦାବାଦ, ଦୀପା ଆପା ଜିନ୍ଦାବାଦ, ଉଷା ଦେବୀ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସିର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।